ଲୁଟିଲା ପରେ ମନ ବୁଝିଲା ନାହିଁ, ମୋବାଇଲ ଚୋରାଇବା ବେଳେ ଧରାପଡ଼ିଗଲେ। ଅଧିକ ଲୋଭ ମହଙ୍ଗା ପଡ଼ିଲା। ଏଭଳି କିଛି ଘଟଣା ଆଜି ଭଦ୍ରକରେ ଦେଖିବାକୁ ମିଳିଛି। ଭଦ୍ରକ ସହରରେ ବଢ଼ୁଛି ଦିନକୁ ଦିନ ଅସାମାଜିକ କାର୍ଯ୍ୟ। ସେଥିମଧ୍ୟରୁ ଚୋରି ଡକାୟତିର ମାତ୍ରା ମଧ୍ୟ ଅତ୍ୟଧିକରେ ହେବାରେ ଲାଗିଛି। ଦିନ ଦ୍ୱିପ୍ରହରରେ ହେଉଛି ମନ୍ଦିରରେ ଭକ୍ତଙ୍କଠାରୁ ଲୁଟ୍। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ରାଜଘାଟ ଛକ ନିକଟସ୍ଥ ଶନି ମନ୍ଦିର କଥା। ଆଜି ଶନିବାର ଥିବାରୁ ଶନି ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ଭିଡ଼ର ସୁଯୋଗ ଉଠାଇଥିଲେ ଦୁଇ ଜଣ ଲେଡି ଚୋରଣୀ। ସୂଚନା ଅନୁଯାୟୀ, ଆଜି ଜଣେ ମହିଳା ଭକ୍ତ ଶନି ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରୁଥିବା ବେଳେ ତାହାର ସୁଯୋଗ ନେଇ ଦୁଇ ଜଣ ଯୁବତୀ ତାଙ୍କ ପର୍ସରୁ କିଛି ଟଙ୍କା କାଢ଼ି ନେଇଥିଲେ। ଟଙ୍କା ନେବା ପରେ ବି ତାଙ୍କ ମନ ବୁଝି ନଥିଲା। ମୋବାଇଲ ଉଠାଇ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ମହିଳା ଭକ୍ତ ଜଣଙ୍କୁ ସନ୍ଦେହ ହେବାରୁ ଦୁଇ ଜଣଙ୍କ ହାତକୁ ଧରି ପକାଇ ଲୋକମାନଙ୍କୁ ଡାକି ପକାଇଥିଲେ। ଲୋକମାନେ ଘେରିଯାଇ ଲେଡି ଚୋରଣୀ ଦୁଇ ଜଣଙ୍କୁ କାବୁ କରି ପୋଲିସରେ ଦେଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଦୁଇ ଜଣ ଯୁବତୀଙ୍କ ଘର ପଶ୍ଚିମ ବାଙ୍ଗାଲୋର ପୁଲିହା ଅଞ୍ଚଳର। ଜଣଙ୍କ ନାଁ ହେଉଛି ଦୁର୍ଗା ସିଂ ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ହେଉଛି ଅଞ୍ଜଳି ବୋଲି ଜଣାପଡ଼ିଛି। ସେମାନେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ କପଡ଼ା ବେପାର କରିବା ସହ ପକେଟମାର କରିବାରେ ମଧ୍ୟ ଲିପ୍ତ ରୁହନ୍ତି। ତେବେ ସେମାନଙ୍କ ସହ ସେମାନଙ୍କ ସହଯୋଗୀ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଛନ୍ତି ବୋଲି ଜଣାପଡ଼ିଛି।